କ'ଣ ଆପଣମାନେ ଜାଣିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ କେମିତି ହେଇଥିଲା? ଆ ପଛର ରହସ୍ୟ କ'ଣ ନା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ କି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଶସ୍ତ୍ରହୀନ କରିବାକୁ ପଡ଼ିବ, ହେଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଶସ୍ତ୍ରହୀନ କରିବା କିଛି ଛୋଟ କଥା ନୁହଁ। ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଦେଶରେ ମହାବଳୀ ଭୀମ ଯାଇଥିଲେ ଅଶ୍ୱତ୍ଥାମା ନାମକ ଏକ ହାତୀର ବଧ କରିବା। ଯେତେବେଳେ ପାଞ୍ଚାଲ ନରେଶଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଭୀଷଣ ମାତ୍ରାରେ ଯୁଦ୍ଧ କରୁଥାଏ, ସେହି ସମୟରେ ଭୀମ ଅଶ୍ୱତ୍ଥାମା ନାମକ ହାତୀର ବଧ କରିଥିଲେ। ଆଉ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଆସି କୁହନ୍ତି ଯେ ଅଶ୍ୱତ୍ଥାମା ମରିଗଲା ବା ଅଶ୍ୱତ୍ଥାମାକୁ ମାରି ଦିଆଗଲା, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କରିନଥିଲେ। ଯାହାଫଳରେ କି ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରନ୍ତି, ଧର୍ମରାଜ ଯୁଧିଷ୍ଠିର ତ କହିଥିଲେ ଅଶ୍ୱତ୍ଥାମା ମରିଗଲା, କିନ୍ତୁ ଯେତେବେଳେ କୁହନ୍ତି କି ଅଶ୍ୱତ୍ଥାମା ନାମକ ହାତୀଟି ମରିଗଲା, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ଶଙ୍ଖନାଦ କରିଦେଇଥିଲେ। ଆଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସ୍ପଷ୍ଟ କରି ଶୁଭିନଥିଲା ଧର୍ମରାଜ ଯୁଧିଷ୍ଠିରଙ୍କ କଥା। ଯାହାଫଳରେ କି ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ତାଙ୍କର ଶସ୍ତ୍ର ତ୍ୟାଗ କରିଦିଅନ୍ତି, ସେହି ସମୟରେ ଧୃଷ୍ଟଦ୍ୟୁମ୍ନ ଆସି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୁଣ୍ଡକୁ ତାଙ୍କ ଗଣ୍ଡିରୁ ଅଲଗା କରିଦେଇଥିଲା। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।